ମୟୁରଭଞ୍ଜ ଜିଲ୍ଲା ଜଶୀପୁର ଥାନା ଅନ୍ତର୍ଗତ ୪୯ନମ୍ବର ଜାତୀୟ ରାଜପଥ ଚାଇଁନେବଦା ଠାରେ ଘଟିଛି ମର୍ମନ୍ତୁଦ ସଡକ ଦୁର୍ଘଟଣା। ଚାଇଁନେବଦା ଗ୍ରାମର ରାଜେଶ ପାତ୍ର ଏବଂ କାହ୍ନୁ ପାତ୍ର କୌଣସି କାର୍ଯ୍ୟରେ ଜଶୀପୁର ଯାଉଥିବା ବେଳେ ଚାଇଁନେବଦା ଗ୍ରାମ ଛକ ନିକଟରେ ଏକ 12 ଚକିଆ ମାଲ ବୋଝେଇ ଟ୍ରକ୍ ମୋଟରସାଇକେଲକୁ ଧକ୍କା ଦେଇ ଘଟଣାସ୍ଥଳରୁ ଚମ୍ପଟ ମାରିଛି। ତେବେ ଘଟଣାରେ ଉଭୟ ଗୁରୁତର ହୋଇ 108 ଯୋଗେ ପ୍ରଥମେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଯାଇଥିଲା। ତେବେ ଘଟଣାସ୍ଥଳରେ ଉତ୍ତେଜିତ ଗ୍ରାମବାସୀ ୪୯ନମ୍ବର ଜାତୀୟ ରାଜପଥ ଚାଇଁନେବଦା ଛକ ନିକଟରେ ହମ୍ପସ ନିର୍ମାଣ ଦାବିରେ ରାସ୍ତା ଅବରୋଧ କରିଛନ୍ତି। ତେବେ ଘଟଣାସ୍ଥଳରେ ଜଶୀପୁର ଥାନା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିଲେ ବି ଲୋକେ ନିଜ ଜିଦ୍ରେ ଅଟଳ। ହମ୍ପସ ନିର୍ମାଣ ହେବା ପରେ ଯାଇ ରାସ୍ତାରୁ ହଟିବୁ ବୋଲି କହୁଥିବା ବେଳେ ସେଠାରେ ଏକ ଅଭାବନୀୟ ଘଟଣା ଘଟିଛି। ତେବେ ଦେଖିବାକୁ ବାକି ରହିଲା ଉକ୍ତ ଘଟଣା ପରେ କ'ଣ ପଦକ୍ଷେପ ନେଉଛନ୍ତି ପୋଲିସ ପ୍ରଶାସନ। ମୟୂରଭଞ୍ଜରୁ ଦିନେଶ କୁମାର ଦାସଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।